କୃଷକ ରତ୍ନ ଆୱାର୍ଡ ପାଇଲେ ଇଞ୍ଜିନିୟର ପ୍ରବୀଣ କୁମାର ସାହୁ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମ୍ବସରମୁଣ୍ଡା ଅନ୍ତର୍ଗତ ନବଦୀପପୁର ସ୍ଥିତ ଜୟରାମ ବାଟିକା ଫାର୍ମ ହାଉସ୍ର ସଫଳ ଚାଷୀ ଇଞ୍ଜିନିୟର ପ୍ରବୀଣ କୁମାର ସାହୁଙ୍କୁ ଭୁବନେଶ୍ୱର ପଟିଆସ୍ଥିତ ହୋଟେଲ କ୍ରିଷ୍ଟାଲ କାରବାନଠାରେ ଆଜି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ କୃଷକ ରତ୍ନରେ ପୁରସ୍କୃତ କରିଛନ୍ତି। ଉପଢୌକନ, ଫଳକ, ସାର୍ଟିଫିକେଟ୍ ସହିତ 10,000 ଅର୍ଥରାଶି ଦେଇ ପୁରସ୍କୃତ କରିଥିବା ଦେଖିବାକୁ ମିଳିଛି। ଆଧୁନିକ ପ୍ରଣାଳୀରେ ସୁଗନ୍ଧିତ ତୈଳ ଚାଷରେ ଲେମନ ଗ୍ରାସ୍ ତେଲ କରୁଛନ୍ତି। ଆଗକୁ ପାମରୋଜା ତେଲ, ତୁଳସୀ ତେଲ, ମିଣ୍ଟ ଚାଷ କରାଯାଉଛି। ପ୍ରାକୃତିକ ଭାବରେ ଆମ୍ବ ପଚାଇ ବିକ୍ରି କରି ଅନୁଗୁଳ ଜିଲ୍ଲାରେ ବିକ୍ରି କରନ୍ତି। ଧୁସୁରୀ, ଲେଙ୍ଗଡ଼ା, ପୋମପାଇଗ୍ରୀନ୍, ଅମ୍ବାପାଲି, ଗୋଲାପ ଖାସ, ତୋଟାପାଲି, ଲାଲସୁନ୍ଦରୀ ଇତ୍ୟାଦି ବିକ୍ରି କରନ୍ତି। ଜୟରାମ ବାଟିକାରେ ଫିନାଇଲ୍, ହଳଦୀ, ଦେଶୀ ସୋରିଷ ତେଲ, ରାଶି ତେଲ, ଦେଶୀ ମହୁ, ଦେଶୀ ଘିଅ, ଲେମନ ଗ୍ରାସ୍ ତେଲ ତିଆରି କରନ୍ତି। ଚାରିଜଣ ବ୍ୟକ୍ତି ବିଶେଷକୁ ନିଯୁକ୍ତି ଦେଇ ରୋଜଗାରକ୍ଷମ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।